ପଥରରେ ବୋଟ ଗଛ ହେଇଛି। ଏ ଗଛ ଗୁଡ଼ା ଦେଖନ୍ତୁ, ଆର ତ ପୁରା ପତ୍ର ହେଇଗଲାଣି। ଏତେ ଜୋରେ ବାହାରେ ବର୍ଷା ପକଉଛି। ଇଏ ଆମ ବାବୁ ଓଦା ହେଇକି ଚୁଟି ପୁରାପୁରି ପାଣି, ସେଇଥିରେ ମାଛ ଆଣିବାକୁ ଯାଇଥିଲେ ହେରି। ବାଲ୍ଟି ଭରିକା ହେଇଛି, ଦେଇ ଦେଇଛି। ଫିସ୍ କଲେ କେତେ ମିନିଟ୍ ରଖିବ?
ଏଇଟା ହେଉଛି ମେନ୍। ଏଇଟା ତମେ ଯାହା ଚାହିଁବ ତାହା ଇଏ କରିପାରିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଜିନିଷ ଦେଖାଉଛି, ଯେଉଁଟାକି ଆମର ପଥରରେ ବୋଟ ଗଛ ହେଇଛି। ଆପଣମାନେ ଦେଖନ୍ତୁ, ତାପରେ ବିଲିଭ୍ କରିବେ। ମୁଁ ବି ପ୍ରଥମେ ବିଲିଭ୍ କରିନଥିଲି। ମୁଁ ଖାଲି ମଞ୍ଜି ପକାଇ ଦେଇଥିଲି, ସେ ଗଛ ହେଇଯାଇଛି ସେଥିରୁ। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ପଥର ଆମେ ଗଛ ଲଗେଇଥିଲୁ, ମାନେ ମଞ୍ଜି ପୋତିଥିଲୁ, ଏଥିରେ ବର୍ତ୍ତମାନ ଗଛ ହେଇଯାଇଛି। ଏଇଟା ହେଲା କେଉଁ ଗଛ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ବୋଟ ଗଛ। ଆମେ ଯେଉଁ ବତୁରେଇକି ରାତିରେ ଖାଉ, ସେଇ ବୋଟ ଗଛ। ତା ଚେର ସହ ପୁରା ଅଛି। ଏର ପୁରାପୁରି ଏ ପଥର ଭିତରେ ଉଠିଛି। ବାସ୍, ମୁଁ ସକାଳେ ଆଇଲା ବେଳକୁ ଟିକେ ଭାଙ୍ଗି ଯାଇଥିଲା ମୁହଁଟା। ଏଇ ଗଛ ଗୁଡ଼ା ଦେଖନ୍ତୁ, ଆର ତ ପୁରା ପତ୍ର ହେଇଗଲାଣି। ଏମିତି ଏମିତି ଯଦି ଗଛ ଉଠି ଯାଉଛି ପଥରରେ, ତାହେଲେ ଆମେ ଧନିଆ ମଞ୍ଜି କାହିଁକି ନ ପୋତିଲେ କାହିଁକି ଗଛ ନ ଉଠିବ ଘରେ? ହଁ, କ'ଣ କହୁଛ? କ'ଣ କହୁଛ? ଘରେ କରିବା, ଘରେ ଧନିଆ ପତ୍ର ଯେଉଁ ଗଛ ଉଠେଇବା।
କ'ଣ?
ହଁ, କ'ଣ ଚିକେନ କବାବ?
ଗୋଟେ ଗବେଷଣା ହଉନି।
ଚିକେନ କବାବ। ଏଠି ଆମର ହେଉଛି ଚିକେନ କବାବ, ଇଏ ଚିକେନ ତରକାରୀ ହେବ। ମୁଁ ଆଜି କରିଛି, କ'ଣ କରିଛି ମୁଁ ଜାଣିନି। ଚୁଡ଼ା ସିମେଇ ଆଜି କରିଛି। ସିମେଇ ସହିତ ଚୁଡ଼ା ଟିକେ ମିଶାଇ ଦେଇଛି, ହେଇଗଲା ଚୁଡ଼ା ସିମେଇ।
ଗୁଡ଼ ପଡ଼ିଛି ନା ଚିନି?
ଚିନି ପଡ଼ିଛି।
ତ ମୁଁ ଖାଇବି ଅଳ୍ପ।
ଭୁଲିଆ ହେଉଛନ୍ତି ବେଶୀ।
ଭାଇ, ଏତିକି କରିଛୁ, ଏତିକି ଖାଇଯାଉଛି।
ମୁଁ ଖାଇବିନି କି? ପ୍ରଥମେ ଟେଷ୍ଟ କରିବେ ରାଜା, କାରଣ ମୁଁ ଏ ନା ନା, ସେମିତି ନାହିଁ।
ରାଜା, ହାଁ?
ସେମିତି ନାହିଁ।
ଟେଷ୍ଟ କରିବ ରାଜା।
ନାଇଁ ନାଇଁ, ସେମିତି ନାହିଁ। ଆଉ ଖିସମିସ୍ ଅଛି କି ଆଉଛି?
ହଁ, ସେମିତି ନାହିଁ ପରା, ଏ ଗୋଟେ।
ନାଇଁ, ସେମିତି ସବୁ ତ ଗଲା ହାରି।
ଖାଲି କିସମିସ୍।
ଭଲ ଲାଗୁଛି କି ନାହିଁ? ଆଁ?
ବାହାରେ କେତେ ଜୋରସୋରେ ବର୍ଷାଟା ହେଉଛି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଶୁଣିପାରୁଥିବେ ସାଉଣ୍ଡରୁ କିଛି, ମାନେ ବାହାରେ ପ୍ରବଳ ବର୍ଷା। ଆଉ ଲିଜାଙ୍କୁ କହିଥିଲି ପକୋଡ଼ି ଆଉ ଅଣ୍ଡା ଚପ୍ ବନେଇବାକୁ, ସେ ପୁରା ବନେଇକି ପୁରା ରେଡ଼ି କରିଦେଇଛନ୍ତି।
ତା ସହିତ ଚଟଣି।
ଆଉ ଇଏ ହେଉଛି ଗୋଟେ ସ୍ପେଶାଲ ଚଟଣି, ସ୍ପାଇସି। ଆଉ ଆମର ଇଏ ଅଣ୍ଡା ଚପ୍। ଲିଜା ତ ଅଣ୍ଡା ଚପ୍ ଖାଇବେନି। ଏ ଏଇଟା ଦେଇକି ଆସ।
କୋଉଟା?
ପ୍ରବଳ ଆସୁଛି। ଏଇଟା ଓପନ୍ ଥାଉ। ଓ କି ବର୍ଷା! ତା ସହିତ ସେ ଚଟଣିଟା ପୁରା ବୋବାଲ ହେଇଛି ଆଜି। ଅଳ୍ପ ଥାଉ। ଚାଲ, ବର୍ତ୍ତମାନ ଟେଷ୍ଟ କରିବା। ଉଫ୍। ଅଣ୍ଡାଟା ବହୁତ ଏବେ ଗରମ ଅଛି।
ତମେ ଅଣ୍ଡା ଚପ୍ ଖାଇଦିଅ, ମୁଁ ପକୋଡ଼ି ଖାଇଦେଉଛି। ହେଲା। ମୁଁ ପକୋଡ଼ି ଛାଣିଲା ବେଳେ ରାଜା ବନଉଥିଲେ ଚଟଣି। ମୁଁ କହିଲି ରାଜା, ସେ ଚଟଣି ବନେଇକି ଟିକେ ଟେଷ୍ଟ କରୁଥିଲେ। ମୁଁ କହିଲି, ରାଜା, କ'ଣ ବନଉଛ? ଚଟଣି ପୁରା ରାଗ କରିଦେଇଛନ୍ତି, ଆଣିକି ଚାମଚରେ ଦେଇଦେଲେ ଟିକେ ଆଉ।
ନା ନା, ଆକ୍ଚୁଆଲି ମୁଁ ଟିକେ ଟେଷ୍ଟ କରିଦେଲି। ଇଏ କହିଲେ ଯେ ତମେ ପଛ ଆଡ଼ୁ କ'ଣ ଖାଉଛ? ମୁଁ କହିଲି ଆଉ ତମେ ବି ଟିକେ ଖାଅ।
ପ୍ରବଳ ରାଗ ଚଟଣି, ଟିକେ ଖଟା ଖଟା ଲାଗୁଛି, ଭଲ ଲାଗୁଛି ଆଉ।
ଖାଅ, ତମେ ଖାଅ।
ସାଙ୍ଗମାନେ, କେତେ ଜୋରେ ବାହାରେ ବର୍ଷା ପକଉଛି। ଇଏ ଆମ ବାବୁ ଓଦା ହେଇକି ଚୁଟି ପୁରାପୁରି ପାଣି, ସେଇଥିରେ ମାଛ ଆଣିବାକୁ ଯାଇଥିଲେ ହେରି।
ନେ ନେ ନେ, ରୋଷେଇ କର।
ରୋଷେଇ କର। ମୁଁ ଯଦି ଏଇନା ଟିକେ କହିଥିବି ଚାଲ ଆଇସ୍କ୍ରିମ୍, ବର୍ଷା ପାଗରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ମୋ ପାଇଁ କ'ଣ ଆଣିବ, ଜମା ଯିବେନି।
ମାଛ ମାଛର ବେସର କରିବା ଆଜି। ହେଁ, ଆମ୍ବୁଲ ତ ନାହିଁ, କଇଁଆ ପକେଇକି। ହେଁ।
ହଁ, ମୁଣ୍ଡ ପୋଛା ଆଗ।
ଓକେ।
ଓଦା ହେଇକି ଯାଉଛନ୍ତି ହେରି ଆଣିବାକୁ।
ବ୍ରେଡ୍ ଆଣିଛି ତମ ପାଇଁ।
ଆଉ ତ କହିଥିଲି।
ଏଇଟା କାଲି ଅର୍ଡ଼ର କରିଥିଲି ନା, ତା ପାଖେ ଦୋକାନରେ ନଥିଲା ତ ମୁଁ ଠିଆ ହେଲି, ଦେଖିଲି ନାହିଁ, ଏମିତି ପଳେଇ ଆସିଲି।
ସେ ସାର୍ଟ ଖୋଲ, ମୁଣ୍ଡ ଆଗ ପୋଛ। ସେଥିରେ ଛତା ନେଇଥିଲ ଟି? ମାଛ ଖାଇବାକୁ ଏତେ ମାନେ ଜିଦି ଯେ ମାନେ ସନ୍ଧ୍ୟାବେଳୁ ଆମେ ତ ପକୋଡ଼ି ଖାଇଲୁ, ସେତିକି ବେଳୁ ସେ କହୁଛନ୍ତି ମୁଁ ଯିବି ଯିବି। ଆଜି ଦ୍ୱିପହରେ ବର୍ଷା ପକଉଛି, ମାନେ ବର୍ଷା ଟିକେ ନାକୁ ଜଷ୍ଟ ଛାଡ଼ିଥିଲା, ସେ ମାନେ ଜିଦିରେ ପୁରା ଗଲେ, ନେଇକି ଆସିବି, ଆସିବେ ମାନେ ଆସିବେ, ଯେଉଁଟା ଜିଦି କରିଥିବି ସେଇଟା ରଖା ହବ ତାଙ୍କ ଜିଦି। ଏଇନା ମୁଣ୍ଡ ଓଦା ହେଇଗଲା, ତାପରେ ରାତିରେ ଟିକେ ତାଙ୍କ ମୁଣ୍ଡ ଧୋଇବା। କେବେ ମୁଣ୍ଡ ଘଷ, ମୁଣ୍ଡ ଘଷ। ହଉ, ଯିବା ବର୍ତ୍ତମାନ ମାଛଟା ଧୋଇକି କରିବା ତରକାରୀ ଆଉ।
ଆଜି ମାଛ ଝୋଳ ହବ, ମାଛ ବେସର।
ଆରେ, ଆମ ବିଟ୍ ରୁଟ୍ ଯୋଉ ଆଣିଥିଲ, ସେ ପୁରାପୁରି ଶୁଖିଗଲାଣି, ଫୋପାଡ଼ି ଦେବି ତାକୁ?
ନାଇଁ, ତାର ଗୋଟେ ମୁଁ ଦେଖିଛି ଆଜି ୟୁଟ୍ୟୁବରେ, ଇନଷ୍ଟାରେ ଗୋଟେ ତାର ଗୋଟେ ଇଏ କରନ୍ତି ସେ ବ୍ଲାକ୍ ହଁ, ଭଲ ଇଏ ଛାଡ଼ୁଛି।
Lip balm? କରିବା ହାତରେ?
ହଁ, କରିବା।
ଆଗ ଲିପ୍ ବାମ୍ କରିବା ନା ଫିସ୍ କରିଦେବା?
ଆଗ ଫିସ୍ କରିଦେବା, ରାତିରେ କରିବା ଏଇଟା ଖାଇଲା ପରେ କରିବା ଆଉ।
ସେଇଟା ଆଉ କରିଦିଅ, ସେ ସବୁ ମଳ ଫଳ ହେଇଯିବ।
ମାଛ ଆଇଁଷ ସାରିଦେଲା ପରେ ଏଇଟା କଲେ ଚଳିବ।
ହଉ ତାହେଲେ।
ତମେ ଟିକେ 2 ମିନିଟ୍ ରୁହ, ତମ ପାଇଁ ବନେଇବି ପିଜା।
ଦରକାର ନାହିଁ, ଖାଲି ତ ପିଜା। ଆଉ ଗୋଟେ ବ୍ରେଡ୍ ଆଣି ଦଉଛନ୍ତି, ସେଥିରେ ପିଜା ସବୁ ପକେଇ ଦଉଛନ୍ତି, ହେଇଗଲା ତାଙ୍କର ପିଜା।
ଏଇଟା ଭଲ।
ଭେସଲିନ୍।
ଭେସଲିନ୍ ଭାଇ ତ ମିଳିବ ନା। ଆମ ମିସେସ୍ ମାଛକୁ ବର୍ତ୍ତମାନ
ମିସେସ୍ ଯୋଉ ଇଂଲିଶ।
ପୁରା ଫ୍ରେଶ୍ ମାଛ। ତାପରେ ଟିକେ ଲୁଣ ପକାଇଦେବ। ଲୁଣ ପକାଇ ପୁରା ମିକ୍ସ କରିଦେଇକି ବର୍ତ୍ତମାନ ସ୍ୱାଦ ହିସାବରେ ଲୁଣ, କାରଣ ଆମେ ଆଜି ଜାଣିକି ଅଧିକ କରିଦେଉଛୁ, କାରଣ କାଲି ବି ଖାଇବୁ।
କାଲି ସଣ୍ଡେ ନା?
କାଲି ସଣ୍ଡେ।
ଉଠିଲା ବେଳକୁ 12ଟା।
ଉଠିଲା ଆସି ଲେଟ୍ ହେବ। ତାପରେ ମୁଁ ଏଠି ବତୁରେଇ ଦେଇଛି ବିରି ଚାଉଳ, କାରଣ କାଲି ଦହିବରାଟା ହେବ।
ହେଲା।
ଭଲରେ ଆଉ ଟିକେ ଗୋଳେଇ ଦିଅ। ତ କହିଲି ପତଳା ପିସ୍ ଦେବାକୁ, ସେ ମୋଟା ଦେଇ ଦେଇଛି।
ପତଳା ଆଣିଥିଲେ କଣ କରିଥାନ୍ତା ଯେ?
ପତଳା ଆଣିଥିଲେ ବି ଖାଇଥାନ୍ତା, ମୋଟା ଆଣିଥିଲେ ବି ଖାଇଥାନ୍ତା। ପତଳାଟା ଟିକେ ଭଲ ଲାଗେ।
ସେ ଭାଜିଲା ପରେ ନା ଆହୁରି ପୁରା ପତଳା ପାତିଆ ହେଇଯିବ।
ହେଇଯିବ। ଓକେ। ବର୍ତ୍ତମାନ ମାଛ ଭଜା ହେଉଛି। ପୁରା ଏବେ ବତୁରା ହେଇକି ଅଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ତାକୁ ଆମେ ମିକ୍ସ ଗ୍ରାଇଣ୍ଡିଙ୍ଗ କରିବା। ଆମର ଫାଇନାଲି ମାଛ ଇଏ ହେଇଗଲା ପୁରା। ଦେଖନ୍ତୁ, ପୁରା ଭଜା ହେଇଛି, ପୁରା ରେଡ଼୍ ରେଡ଼୍ କଲର୍, ଯେମିତି କଲର୍ ଆମେ ଦେଇକି ଭାଜିଛୁ। ଖାଲି ଲୁଣ ହଳଦୀ ଦେଇକି ଭାଜିଥିଲୁ। ଆଉ ଫାଇନାଲି ମାଛ ତରକାରୀ ହେଇଗଲା। ଆହା, ଆଜି ଦିନଟା ଯିବ, କାଲି ଦିନଟା ବି ହେଇଯିବ। ଦିନରେ ଯିବ, ରାତିରେ ଯିବନି। ତ ଉଚ୍ଚା ମୁଁ ଆକ୍ଚୁଆଲି ବିଗ୍ ବିଲିୟନ୍ ଡେରେ ମୁଁ ଅର୍ଡ଼ର କରିଦେଇଥିଲି ଏୟାର ଫ୍ରାଏ। ଦେଖାଉଛି, ପହିଲା ଆସୁଛି ତା ପ୍ରାଇସ୍ 3300, କିନ୍ତୁ ମୁଁ ଆଣିଥିଲି ଅଫର୍ରେ ବୋଲି 2827 ନା 30 ଟଙ୍କା ଏମିତି ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ 11ଟା ରାତିରେ ସେ ଆସିକି ଡେଲିଭରି କରିଲା। ଜିନିଷ ଟିଚର ଶୋଇପଡ଼ିଛନ୍ତି, ତାଙ୍କୁ ଉଠେଇବା, ତାପରେ ଏଇଟାକୁ ଖୋଲିକି ପୁରା ଦେଖାଉଛି। ଓଇ, ଯେଉଁ ଅର୍ଡ଼ର କରିନଥିଲେ ସେଦିନ ଦେଖିକି ଜିରୋ ଅଏଲ୍ ବାଲା, ସେ ମେସିନ୍ ଆସିଛି।
ଚାଲ, ଏବେ ବର୍ତ୍ତମାନ ଖୋଲିକି ଦେଖିବା। ଚାଲ, ମୁଁ ଆସିକି ଦେଖିଗଲା। ଚାଲ, ବର୍ତ୍ତମାନ ଅନବକ୍ସିଂ କରିବା। Air fryer user manual, ତାର ଏଇଟା ଇଏ ବୁକ୍ ଦେଇ ଦେଇଛନ୍ତି।
କ'ଣ 11:30ରେ ଆସିଲା ନା କ'ଣ?
ହଁ, ମାନେ ପଇସା ପେ କରିଦେଇଛି ନା। ୱାଓ, କେଡ଼େ ବଡ଼!
ବାଲ୍ଟି ପରିକା ହେଇଛି, ବାଲ୍ଟି ପରିକା କ'ଣ ହେଇଛି ପୁରା।
ପୁରା ବାଲ୍ଟି ଭଳିଆ ହେଇଛି। ଏ ପୁରା ଖୋଲିଦବା।
ଏସବୁ ଦେଇ ଦେଇଛି, ଫିସ୍ କଲେ କେତେ ମିନିଟ୍ ରଖିବ।
ଭଲ ସିଷ୍ଟମ୍ ସବୁ ଦେଇଛି।
କଲଟା ଥାଉ, ନହେଲେ ସବୁ ଜାଗା କାଇଁ ଖୋଲୁଛ? ଥାଉ ଥାଉ, ସେଟା ଥାଉ।
ଏଇଟା ହେଉଛି ମେନ୍। ଏଇଥିରେ ତମେ ଯାହା ଚାହିଁବ ତାହା ଇଏ କରିପାରିବ।
କେକ୍ ହବ ତ ଏଥିରେ?
ହଁ, ଏଇଟା ରଖିବ, ଏଇଟା ଏମିତି ରଖିବ।
ରାଜାଙ୍କର ହେଇଗଲା। ରାଜା ଏବେ ଡେଲି ଖାଲି କଲରା ଚିପ୍ସ ଆଉ କବାବ, ଫିସ୍ ଫ୍ରାଏ ଡେଲି। ଆଉ ଜିରୋ ଅଏଲ୍ ହେଇଯିବ ନା ଏଗୁଡ଼ା? ତା ଭିତରେ କ'ଣ ଅଛି ଦେଖି?
କିଛି ନାହିଁ।
ଏଇଟା ଖାଲି ପଶିବ ତା ଭିତରେ ନା? କେତେ ଟଙ୍କା ନେଲା ଏଇଟା?
2830।
ୱାରେଣ୍ଟି କେତେ?
Warranty 1 years.
ତାଙ୍କର ଏବେ ପୁରାପୁରି ବଲେ ବଲେ ନା। ତାଙ୍କର ପୁରା ଲୋ ଅଏଲ୍ ଯେତିକି କମ୍ ରହିବ ତାଙ୍କୁ ଭଲ ନା। ଦେଖିଥିବେ, ଅନଲାଇନ୍ରେ ଦେଖିଥିବେ ବୋଧେ, ଆଣିଦେଇଛନ୍ତି।
ଦେଖିଲାଣି ବହୁତ ଦିନ ହେଲା, ଆଣି ଆଣି ହେଇକି ସବୁବେଳେ 6000, 5000, 8000। ତାପରେ ଏବେ ବିଲିୟନ ଡେରେ ଅଫର୍ ଚାଲିଥିଲା ତ ଦେଖିଲା ସିଏ କେତେ 28 ନା କେତେ ଏମିତି ଶୋ କଲା। ତାପରେ କ'ଣ ମାଇନସ୍ ହେଇକି 2830ରେ ଆଇଲା। ଆଉ 3000 ପାଖାପାଖି କେତେ ଶୋ କରୁଥିଲା, 3030, 3300 ପାଖାପାଖି। ଯାହା ଏଥିରେ ଖାଲି କଲରା ଚିପ୍ସ ଏକା କଲେ ଜଣାପଡ଼ିବ।
ଏବେ ଦେଖିବ, ସେ ଡେଲି ଖାଲି ଚିପ୍ସ ଉପରେ ଖାଲି କରିକି ଖାଇବେ ଡେଲି।
ଆଉ ପିଜା?
ପିଜା ତ ସେ ଦିନ ରାତି କରିକି ଖାଇବେ ଆଉ।
ଆଉ ଚିକେନ? ହଁ, ସବୁ ତ ମୁଁ ଖାଇବି, ଆଉ ତୁ କ'ଣ ଏଠି କ'ଣ ଅନେଇକି ବସିବୁ ନା?
ମୁଁ ତ ସେ ଯୋଉ କ'ଣ ପୋଟାଟୋ ଫ୍ରାଏ ମୁଁ ତ ଖାଇବିନି।
ନହେଲେ ଟମାଟୋ ଏଥିରେ ପୋଡ଼ିଦେବୁ।
କାହିଁକି ସେ ଆଉ ତା ରୋଷେଇ ସରିଲାଣି? ସରିଲାଣି ରୋଷେଇ?
ଭାଇ, ମାଛ ଶେଷ, ଭାତ ଶେଷ।
ଯା, ତାପରେ ଭାଇ, ଟାଇମ୍ କେତେଟା ହେଲାଣି? 1:35 ହେଲାଣି, 1:35 ହେଲାଣି। ତାପରେ ବିଟ୍ରୁଟ୍ କରିବାନି ଆଉ?
ଟାଇମ୍।
ଆଉ ଲିପ୍ ବାମ୍ କରିହେବନି, କାଲିକି ନହେଲେ କରିବୁ, କାରଣ 1:30 ହେଲାଣି, ମୁଁ ଶୋଇକି ଉଠିଲାଣି। କାଲି କରିବା। ତ ରାଜାଙ୍କର ମାନେ ଫିସ୍ରେ ତାଙ୍କର ବେସର ନ ପଡ଼ିଲେ ତାଙ୍କୁ ଜମା ବି ଭଲ ଲାଗିବନି। ମସଲା ତାଙ୍କର ବେସର ତରକାରୀ ପୁରା ଫେଭରେଟ୍। ସେଇଥିପାଇଁ ଆଜି ପୁରା ବର୍ଷାର ଓଦା ହେଇକି ଯାଇଥିଲେ ନା, ମାଛ ବେସର ଖାଇବା ନା, ଯିବେନି କିନ୍ତୁ ଓଦା ହେଇକି।
ହଉ, ବନ୍ଦ କରୁଛି।
ଓକେ, ତ ଆମେ ବର୍ତ୍ତମାନ ଯାଉଛୁ ଖାଇବୁ ଆଉ ଭିଡ଼ିଓଟି ବି ଆମେ ଏଇଠି ଏଣ୍ଡିଙ୍ଗ କରିଦେଉଛୁ। ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଜି ମୁଁ ଭାବିଥିଲୁ କିଛି ଆଉ ଗୋଟେ କ'ଣ କରିବୁ, କିନ୍ତୁ ହେଲାନି, ଟାଇମ୍ ହେଲାନି। ତାପରେ ବର୍ଷା ଯେହେତୁ ପକାଉଛି ବି ଲାଇନ୍ କଟୁଛି ଆସୁଛି ଏମିତି। ଆଉ ଦିନରେ ମୁଁ ସେଇଟା କରିଦେଇଥାନ୍ତି, ବଟ୍ ଲାଇନ୍ ରହୁନି ନା, ତ ସେଥିପାଇଁ ମୁଁ କରିହେଲାନି। ତ କାଲି ସେଇଟା ଯେମିତି ହେଲା ଆପଣଙ୍କ ସହ ସେୟାର କରିବି, ବିଟ୍ରୁଟ୍ ଲିପ୍ ବାମ୍, ତା ସହିତ ଫେସ୍ ପ୍ୟାକ୍ ବି ସେଇଥିରେ ହେବ। ତ ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।